ଯେ ଯେନ୍ତା କଳାକାର ଚୟନ ହଉଛେ, ହେନ୍ତା ମିନିମମ୍ 2 ବର୍ଷ ଥରେ କମିଟି ଚେଞ୍ଜ ହେବା କଥା।
ରଖି ମୋ ଇଷ୍ଟଦେବ ଶିବଙ୍କୁ ପ୍ରତ୍ୟେକ ଦିନ ପୂଜା କରିବ, ତମର ମଙ୍ଗଳମୟ ହେବ।
ଭୀଷ୍ମଦେବ ସରାଫ, ସଭାପତି, ଜିଲ୍ଲା ଓକିଲ ସଂଘ ବରଗଡ଼, ସଭାପତି, ନାଗରିକ ମଞ୍ଚ ବରଗଡ଼ ଏବଂ ଏକ୍ଜିକ୍ୟୁଟିଭ ବଡି ମେମ୍ବର, ଧନୁଯାତ୍ରା ମହୋତ୍ସବ ସମିତି। ପ୍ରତିବର୍ଷ ଏକ୍ଜିକ୍ୟୁଟିଭ ମିଟିଂରେ ଏବଂ ଜେନେରାଲ ବଡି ମିଟିଂରେ ଧନୁଯାତ୍ରା ମହୋତ୍ସବ ସମିତିରେ ହେଉଛି। ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛେ ଯେ ଆପଣ ଧନୁଯାତ୍ରାକେ ସୁଚାରୁ ରୂପେ ପରିଚାଳନା କରବାର୍ ଲାଗି କମିଟି ଚେଞ୍ଜ ହେବାର ଜରୁରୀ ବୋଲି। ଏବଂ ସବୁ ମିଟିଂରେ ମୁଁ କହିଛେ ଯେ ଧନୁଯାତ୍ରା କମିଟି ଚେଞ୍ଜ ହଉ। ଏବଂ ଆଜି ବି କହୁଛେ, ଯେହେତୁ ଆପଣ କଳାକାର ଚୟନ କରୁଛନ୍, କଂସ ମହାରାଜର କଥା କହୁ କି ଅନ୍ୟାନ୍ୟ ଯେନ୍ କଳାକାରମାନଙ୍କର କଥା କହୁ, ଆପଣମାନେ ନିର୍ଦ୍ଦେଶକ ମୁଁ ଡାକିକରି, ଜୁରିସ୍ ଡାକିକରି ସେ ଜାଗାରେ ଚେଞ୍ଜ କରୁଛନ୍, କିନ୍ତୁ ଧନୁଯାତ୍ରା କମିଟି କାହିଁ ଚେଞ୍ଜ ହେବା? ଏବଂ ମୁଇଁ ମାନ୍ୟବର ସମ୍ପାଦକ ଧନୁଯାତ୍ରା ସମିତି ମହୋତ୍ସବ ସମିତି ସୁରେଶ୍ୱର ଦାଙ୍କୁ ବି କହିଥିଲି ଯେ ବାଇଲ ଯେନ୍ ଅଛେ, ଧନୁଯାତ୍ରା ମହୋତ୍ସବ ସମିତିର ଯେନ୍ ବାଇଲଟା ଅଛେ, ତାକେ ଇମ୍ପ୍ଲିମେଣ୍ଟ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ବି ଇମ୍ପ୍ଲିମେଣ୍ଟ ନାଇଁ ହେବାର୍। କେନ୍ କାରଣରୁ ନାଇଁ ହେବାର୍, ସେଟା ମୁଇଁ ବି ନାଇଁ ଜାନି। ତ ନିଶ୍ଚିତ ଭାବରେ ମୁଁ ମାନ୍ୟବର ଜିଲ୍ଲାପାଳ, ଯିଏକି ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଅଛନ୍, ତାଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେ ଯେନ୍ତା କଳାକାର ଚୟନ ହଉଛେ, ହେନ୍ତା ମିନିମମ୍ 2 ବର୍ଷ ଥରେ କମିଟି ଚେଞ୍ଜ ହେବା କଥା। ନୂଆ ନୂଆ ଲୋକ ଆସିଲେ, ନୂଆ ନୂଆ ପିଲାମାନେ ଆସିଲେ ଧନୁଯାତ୍ରା ଆଉ ଟିକେ ସ୍ପ୍ରେଡ୍ ହେବା, ଆଉ ଟିକେ ଭଲ କରି ହେବା। ଯେନ୍ମାନଙ୍କର ଏକ୍ସପିରିଏନ୍ସ ଅଛେ, ଯେନ୍ମାନଙ୍କର ଇ ପ୍ରତି, ଧନୁଯାତ୍ରା ପ୍ରତି ଯେନ୍ମାନଙ୍କର ଏବଂ ଯାର ନଲେଜ ଅଛି ଇ ଉପରେ, ଯେନ୍ମାନେ କିଛି କହିପାରିବେ, କିଛି କରିପାରିବେ, ସେନ୍ତା ଲୋକ ସେଥିରେ ସାମିଲ କରାଯାଉ। ଆଉ ଖାଲି ସେଇ କମିଟିକେ ଧରିକି, ସେଇ ଓଲ୍ଡ କମିଟିକେ, ସେ ପୁରୁଣା ବୋତଲରେ ନୂଆ ମଦ ଖାଲି ଦେଇକରି କିଛି ଲାଭ ନାହିଁ। ତ ବାରମ୍ବାର ଆମେ କହୁଛୁ, ମୁଁ ଏକ୍ଜିକ୍ୟୁଟିଭ ବଡି ହିସାବରେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଫେର ଅନୁରୋଧ କରୁଛେ ମାନ୍ୟବର ଜିଲ୍ଲାପାଳ, ଯିଏକି ଏଥିରେ ସଭାପତି ଅଛନ୍, ଯେ ଆପଣ ଅବିଳମ୍ବେ, ଆଉ ଦେଢ଼ ମାସ ଅଛି ଆମର ପାଖେ, ଜେନେରାଲ ବଡି ମିଟିଂ ଡାକୁନ୍। ଧନୁଯାତ୍ରା ମହୋତ୍ସବ ସମିତିର ଜେନେରାଲ ବଡି ମିଟିଂ ଡକାଯାଉ। ଏ ଏକ୍ଜିକ୍ୟୁଟିଭ ମିଟିଂରେ କାମ ନାଇଁ ଦିଏ। କାଁ ହେଲା ଯେ ଆପଣ ଏକ୍ଜିକ୍ୟୁଟିଭ ମିଟିଂ ଡାକୁଛନ୍? ଜେନେରାଲ ବଡି ମିଟିଂ ଡକାଯାଉ ଏବଂ ସେନ ଚର୍ଚ୍ଚା କରାଯାଉ। ଆଉ ଧନୁଯାତ୍ରାକେ ଆଉ ଟିକେ କେମିତି ସରସ ସୁନ୍ଦର କରାଯିବା। ଆମେ ବିଶ୍ୱସ୍ତରୀୟ କହୁଛୁ, ଏଇଟା ତ ବରଗଡ଼ ସ୍ତରୀୟ ବି ନାଇଁ ହେବାର। ତ ବରଗଡ଼ ସ୍ତରୀୟକେ ବିଶ୍ୱସ୍ତରୀୟ କରବାର୍ ଲାଗି ଯେନ୍ ପ୍ରୟାସ ଚାଲୁଛେ, ସେ ପ୍ରୟାସକେ ଆହୁରି ଆଗକେ ନିଆଯାଉ, ଇନୁ ନୂଆ ନୂଆ ଲୋକ ଇନଭଲ୍ଭ କରାଯାଉ। ଆଉ ଇ ପୁରୁଣା ଯେନ୍ ବୋତଲ ଅଛେ, ସେଥିରେ ନୂଆ ମଦ ଢାଲିକରି ନୂଆ କରାଯାଉଛି, ଏଟାକେ ନା କରାଯାଉ।